ତ ଆମେ ଆଜି ଆଉ ଗୋଟେ ରେସିପି ବନେଇକି ଦେଖେଇବି ମୁଁ। ଭେଣ୍ଡି, ଆଳୁ, ବାଇଗଣ, ଆମ୍ବୁଲ ଦିଆ ବେସର। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଆମେ ଆଜି ଆଉ ଗୋଟେ ରେସିପି ବନେଇବା, ଦେଖି ନିଅନ୍ତୁ। ଭେଣ୍ଡି, ଟମାଟୋ ଦୁଇଟି, ବାଇଗଣ ଦୁଇଟି, ଆଳୁ ଦୁଇଟି, ଏହାକୁ ନେଇକି ଆମେ ବନେଇବା ଭେଣ୍ଡି, ବାଇଗଣ, ଆଳୁ ବେସର। ଏଥିରେ ଆମ୍ବୁଲ ପଡ଼ିବ, ବନେଇକି ମାନେ ବନେଇବା ବେସର। ଆଗକୁ ଦେଖନ୍ତୁ, ମୁଁ ଆକୁ ଭଲସେ ସଫା କରି କାଟିନିଏ, ତାପରେ ଆମେ ବନେଇବା ବେସର। ଚାଲନ୍ତୁ। ତ ମୁଁ ପରିବାକୁ ଏଇ ଟାଇପ୍ର କାଟି ଦେଇଛି। ଏ ଟାଇପ୍ର ଲମ୍ବା ଲମ୍ବା ଭେଣ୍ଡିକି କାଟିବେ, ଆଳୁକୁ ବି କାଟିବେ, ଲମ୍ବା ଲମ୍ବା ବାଇଗଣକୁ କାଟିବେ, ଟମାଟୋକୁ ବି କାଟିକି ରଖିଦେଇଛି ଏଇଠି ଦେଖନ୍ତୁ। ଏବେ ମସଲା ଆମେ ଯୋଗାଡ଼ିବା। ଏଥିରେ ଆମେ 2ରୁ 3 ଚାମଚ ବଡ଼ ବଡ଼ ସୋରିଷ ପକାଇବା, ଆଉ 1 ଚାମଚ ଜିରା ପକାଇବା, କାରଣ ଆମେ ବିନା ପିଆଜ ରସୁଣ କରିବା। 3ଟି ଲଙ୍କା ପକାଇବା, ଶୁଖିଲା ଲଙ୍କା, ଅଦା 1 ଇଞ୍ଚ ପକାଇବା। ଏତିକକୁ ପୁରା ଗ୍ରାଇଣ୍ଡର ପେଷ୍ଟ କରି ଆଣିବା। ଆଣିକି ଆମେ ଭେଣ୍ଡି, ଆଳୁ, ବାଇଗଣ ବେସର, ଆମ୍ବୁଲ ପକା ବେସର ବନେଇବା। ଦେଖନ୍ତୁ, ଆମେ ଏବେ କଡ଼େଇ ବସେଇଦେଲେ। କଡ଼େଇକୁ ଏବେ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ 2 ଚାମଚ ପକାଇଦେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ପକାଇଦେବା ଏଇଠି। ୟାକୁ ଆମେ ଭଲସେ ଘାଣ୍ଟି ଦେବା। ଏବେ ଆମେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେବା। ଏଇଥିରେ ଆମେ ଅଳ୍ପ ଟିକେ ହଳଦୀ ପକେଇକି ଘାଣ୍ଟିବା। ୟାକୁ ଆମେ ଭାଜିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ଟିକେ ଭାଜିବା ପାଇଁ ଆମେ ଘୋଡ଼େଇ ଦେଲେ। ଭାଜି ହେଲା ପରେ ମସଲା ପାଣି ଦେବା ଯେଉଁ ବାଟିଥିବା। ଏବେ ଆମେ ଘୋଡ଼ା କାଢ଼ିକି ଦେଖିବା। ଆମେ ଭଲସେ ଘୋଡ଼େଇ ଦେବା, ଆଉ ଟିକେ ଭାଜି ହେବ ଆମର। ଦେଖନ୍ତୁ, ଆମେ ଆଉ ଥରେ ଘୋଡ଼ଣୀ କାଢ଼ିଲେ ଆମର ଅଳ୍ପ ଟିକେ ଭାଜି ହେଇଗଲାଣି। ଏ ସମୟରେ ଆମେ ମସଲା ବାଟିଥିବା ମସଲାକୁ ଦେବା। ବାଟିଥିବା ଆମେ ସୋରିଷ ମସଲାକୁ ଦେବା ଏଥିରେ। ଦେଖନ୍ତୁ, ଆମେ ପାଣି ଏବେ ଦେଇଦେବା। ଦେଖନ୍ତୁ, ମୁଁ ଆମ୍ବୁଲ ଦୁଇଟି ନେଇଯାଇଛି। ଏବେ ଆମ୍ବୁଲ ଦୁଇଟି ମୁଁ ଏଥିରେ ପକାଇଦେବି। ପକେଇକି ଲିଡ୍ ଆମେ ଦେଇଦେବା। ଟିକେ ଫୁଟିଲା ପରେ ଆମେ ଟମାଟୋକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା।
କାରଣ ଲୁଣ ପକାଇଦେଲେ ଜଲ୍ଦି ସିଝିଯିବ ପରିବା। ଦେଖନ୍ତୁ, ମୋ ଭିଡ଼ିଓ ମୁଁ ବନାଉଛି, ଆପଣମାନେ ଦେଖି ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ବନେଇ ଖାଆନ୍ତୁ, ଲୋକ ପାଖକୁ ସେୟାର କରନ୍ତୁ। ଆଉ ଘୋଡ଼େଇ ଦେବା। ସିଝିଲା, ଅଳ୍ପ ଟିକେ ସିଝିଲା ପରେ ଆମେ ଟମାଟୋକୁ ପକାଇବା। ଆପଣ ଥରେ ଏଇ ରେସିପିଟି ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଦେଖନ୍ତୁ, ଆମେ ଏବେ ଘୋଡ଼ା କାଢ଼ିକି ଦେଖିବା। ଆମର ଫୁଟିଗଲାଣି। ଏ ସମୟରେ ଆମେ କାଟିକି ରଖିଥିବା ଟମାଟୋକୁ ବି ପକାଇଦେବା। ଆଉ ଥରେ ଆମେ ଘୋଡ଼େଇ ଦେବା। ୟାକୁ ଆମେ ସିଝିବାକୁ ଛାଡ଼ିଦେବା। 7ରୁ 8 ମିନିଟ୍ ଛାଡ଼ିଦେବା। ଆମେ ସିଝିକି ରେଡ଼ି ହେଇଯିବ ଭେଣ୍ଡି ଆଳୁ ବାଇଗଣ ବେସର, ଆମ୍ବୁଲ ଦିଆ ବେସର। ଦେଖନ୍ତୁ, ଆମର ତରକାରୀ ବନିକି ଏବେ ରେଡ଼ି ହେଇଯାଇଛି। ଆପଣଙ୍କୁ ଦେଖାଉଛି, ଦେଖ ଆଳୁ କେମିତି ସିଝି ଯାଇଛି। ଆପଣଙ୍କୁ ମୁଁ ବାଢ଼ିକି ଦେଖାଉଛି କେମିତି ଦେଖାଯାଉଛି। କଲର୍ ବି ଦେଖନ୍ତୁ କେମିତି ଦେଖାଯାଉଛି। ଆମର ଏବେ ଆଳୁ ବାଇଗଣ ଭେଣ୍ଡି ରେସିପି ବନିକି ରେଡ଼ି। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଆପଣ ଏହା ଘରେ ନିଶ୍ଚୟ ଥରେ ବନେଇ ଖାଆନ୍ତୁ, ଖାଇଲେ ଭଲ ଲାଗିବ। ଥରେ ବନେଇ ଖାଆନ୍ତୁ ନା। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।